ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଆଜିର ପଞ୍ଚାଙ୍ଗ ଏବଂ ରାଶିଫଳ ଶୁଣନ୍ତୁ। ଆଜି ହେଉଛି ଅକ୍ଟୋବର 9 ତାରିଖ ଶନିବାର, ଆଶ୍ୱିନ 17 ଦିନ, ତୃତୀୟା, ତୁଳାଚନ୍ଦ୍ର, ଚତୁର୍ଥୀର ଏକଦୃଷ୍ଟ ପାର୍ବଣ ଶ୍ରାଦ୍ଧ। ସୂର୍ଯ୍ୟୋଦୟ 5ଟା 42 ଗତେ, ସୂର୍ଯ୍ୟାସ୍ତ 5ଟା 24 ଗତେ, ଅମୃତ ଦିବା 6ଟା 30 ମଧ୍ୟେ, 7ଟା 18 ଗତେ, 8ଟା 6 ମଧ୍ୟେ, 10ଟା 30 ଗତେ, 12ଟା 54 ମଧ୍ୟେ, ରାତ୍ର 6ଟା 15 ଗତେ, 7ଟା 30 ମଧ୍ୟେ, 8ଟା 39 ଗତେ, 3ଟା 33 ମଧ୍ୟେ। ଏହି ସମୟ ମଧ୍ୟରେ ଆପଣ ସମସ୍ତ ଶୁଭ କାର୍ଯ୍ୟ, ନୌକା ଚାଳନା, ଦେବତା ଗଠନ, ହଳ ପ୍ରବାହ, ବାଣିଜ୍ୟକରଣ ଇତ୍ୟାଦି ସମସ୍ତ ଶୁଭ କାର୍ଯ୍ୟ ଆପଣମାନେ କରିପାରିବେ। ଆମ ଚ୍ୟାନେଲ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଆଜିର ରାଶିଫଳ ଶୁଣନ୍ତୁ। ମେଷ ରାଶିର ଫଳ: ବ୍ୟବସାୟ ଲାଭବାନ ହେବେ। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ରହିଛି। ବୃଥା ଭ୍ରମଣ କରିବେ। ପାରିବାରିକ ତଥା ମାନସିକ ଶାନ୍ତି ପ୍ରାପ୍ତ ହେବ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ମହିଳା ବିଦ୍ୟାର୍ଥୀମାନେ ଖୁସିର ସମୟ କାଟିବେ। ବୃଷ ରାଶି, କର୍ମକ୍ଷେତ୍ରରେ ପଦୋନ୍ନତି ଯୋଗ ରହିଛି। ଦୂରଯାତ୍ରା ଯୋଗ ରହିଛି। ନୂତନ ବ୍ୟବସାୟ ହାତକୁ ନେଇପାରନ୍ତି। ପାରିବାରିକ ଶାନ୍ତି ମିଳିବ। ଶରୀର ସୁସ୍ଥ ରହିବ। ମହିଳା ବିଦ୍ୟାର୍ଥୀ ଉଚ୍ଚ ଶିକ୍ଷା ପ୍ରତି ଆଗ୍ରହୀ ହେବେ। ମିଥୁନ ରାଶି, ଶତ୍ରୁ ପରାସ୍ତ ହେବେ। ବ୍ୟବସାୟ ସାମାନ୍ୟ ଲାଭ ହେବ। ପାରିବାରିକ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ପଦୋନ୍ନତି ସମ୍ଭାବନା। ଶରୀର ସୁସ୍ଥ ରହିବ। ମହିଳା ବିଦ୍ୟାର୍ଥୀ କର୍ମତତ୍ପର ହେବେ। କର୍କଟ ରାଶି, ମାନସିକ ଶାନ୍ତି ମିଳିବ। ବ୍ୟବସାୟ ଲାଭବାନ ହେବେ। କର୍ମକ୍ଷେତ୍ରରେ ଦୂରଯାତ୍ରା ଯୋଗ ରହିଛି। ପାରିବାରିକ ଶାନ୍ତି ମିଳିବ। ଶରୀର ସୁସ୍ଥ ରହିବ। ମହିଳା ବିଦ୍ୟାର୍ଥୀମାନେ ଆନନ୍ଦିତ ହେବେ। ସିଂହ ରାଶି, କର୍ମକ୍ଷେତ୍ରରେ ଜଗି ରଖି ଚଳନ୍ତୁ। ବ୍ୟବସାୟରେ ସାମାନ୍ୟ କ୍ଷତିର ସମ୍ଭାବନା। ବନ୍ଧୁଙ୍କ ସହଯୋଗ ମିଳିବ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ମହିଳା ବିଦ୍ୟାର୍ଥୀ ଅପମାନିତ ହେବେ। କନ୍ୟା ରାଶି, ପାରିବାରିକ ତଥା ମାନସିକ ଶାନ୍ତି ମିଳିବ। ଗୃହରେ ବନ୍ଧୁ ମିଳନ ଯୋଗ ରହିଛି। ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। ଗୃହରେ ମାଙ୍ଗଳିକ ଧାର୍ମିକ କାର୍ଯ୍ୟ ସମ୍ପନ୍ନ ହେବ। ମହିଳା ବିଦ୍ୟାର୍ଥୀମାନେ କାର୍ଯ୍ୟତତ୍ପର ହେବେ। ତୁଳା ରାଶି, ନୂତନ କାର୍ଯ୍ୟ ପନ୍ଥା ହାତକୁ ନେବେ। ବ୍ୟବସାୟରେ ଉନ୍ନତି କରିବେ। ଦୂରଯାତ୍ରା ଯୋଗ ରହିଛି। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ମହିଳା ବିଦ୍ୟାର୍ଥୀମାନେ ଭ୍ରମଣ ପ୍ରିୟ ହେବେ। ବିଛା ରାଶି, ବ୍ୟବସାୟ ନିଜ ଲୋକ ହଇରାଣ କରିବେ। ଶତ୍ରୁ ବୃଦ୍ଧି ହୋଇପାରେ। କର୍ମକ୍ଷେତ୍ରରେ ସତର୍କ ରୁହନ୍ତୁ। ଅସୁବିଧାରେ ପଡ଼ିପାରନ୍ତି। ଶରୀର ସୁସ୍ଥ ରହିବ। ପରିବାର ସାମାନ୍ୟ ଅଶାନ୍ତି ଦେଖାଦେବ। ମହିଳା ବିଦ୍ୟାର୍ଥୀମାନେ ସୁବିଧା ଭୋଗ କରିବେ। ଧନୁରାଶି, ନୂତନ ପଦାର୍ଥ କ୍ରୟ କରିପାରନ୍ତି। ବ୍ୟବସାୟ ଲାଭବାନ ହେବେ। କର୍ମକ୍ଷେତ୍ରରେ ପଦୋନ୍ନତି ଯୋଗ ରହିଛି। ପାରିବାରିକ ଶାନ୍ତି ମିଳିବ। ଶରୀର ସାମାନ୍ୟ ଅସୁସ୍ଥ ରହିବ। ମହିଳା ବିଦ୍ୟାର୍ଥୀମାନେ ଖୁସିରେ ସମୟ କାଟିବେ। ମକର ରାଶି, ପାରିବାରିକ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ସମ୍ମାନିତ ହୋଇପାରନ୍ତି। ବ୍ୟବସାୟରେ ଉନ୍ନତି ଘଟିବ। ଶରୀର ସୁସ୍ଥ ରହିବ। ମହିଳା ବିଦ୍ୟାର୍ଥୀମାନେ ଗବେଷଣା କ୍ଷେତ୍ରରେ ମନୋନିବେଶ କରିବେ। କୁମ୍ଭ ରାଶି, ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। କର୍ମକ୍ଷେତ୍ରରେ ଶତ୍ରୁ ବୃଦ୍ଧି ହୋଇପାରେ। ପାରିବାରିକ ଶାନ୍ତି ଦେଖାଦେବ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ମହିଳା ବିଦ୍ୟାର୍ଥୀମାନେ ଦେବ ପୂଜାରେ ଶାନ୍ତି କଟିବେ। ମୀନ ରାଶି, ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ନେବେ। ପାରିବାରିକ ଶାନ୍ତି ମିଳିବ। ଶରୀର ସୁସ୍ଥ ରହିବ। ମହିଳା ବିଦ୍ୟାର୍ଥୀମାନେ ଉପକୃତ ହେବେ। ଧନ୍ୟବାଦ।